ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯାଉ ସମସ୍ତ TGT ଶିକ୍ଷକ ଆଶାୟୀମାନଙ୍କ ପାଇଁ ଆଜି ଏକ ଖୁସିର ଖବର। ମୁଁ ଆଜି ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରେଇଦେବି ଆପଣମାନଙ୍କ ପାଇଁ କ'ଣ ଖୁସି ଖବର ରହିଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍କୁଲ ଜଏନିଂର ପୁରା ସମସ୍ତ ରୁଲ୍ ରେଗୁଲେସନ୍ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏବଂ ଡିଟେଲ୍ସ ୱାଇଜ୍ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଭେରିଫିକେସନ୍ ଆପଣଙ୍କର ହେଇଥିଲା ଏବଂ ପୁଣି ଥରେ DO ଅଫିସରେ କ'ଣ କ'ଣ ଭେରିଫିକେସନ୍ ହେବ ଏବଂ A to Z ପୁରା ଡିଟେଲ୍ସ ପୁରା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅବଗତ କରେଇବି। ଆପଣମାନେ ଖାଲି ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ଏବଂ ତା ପୂର୍ବରୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ। ଆପଣମାନେ ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ରେ କୌଣସି ଇନଫର୍ମେସନ୍ ବା ଖବର ପାଇପାରୁଛନ୍ତି, ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ବା ଏଜୁକେସନ୍ ରିଲେଟେଡ଼୍ ଖବର ପାଇପାରୁଛନ୍ତି ବା ଆଗକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବର୍ତ୍ତମାନ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଆସନ୍ତୁ ଆଶାୟୀମାନେ, ଆପଣମାନଙ୍କ ପାଇଁ ଏହି ଖୁସି ଖବର ଗୁଡ଼ିକୁ ମୁଁ ଗୋଟିକ ପରେ ଗୋଟେ ଅବଗତ କରେଇବି ଆପଣମାନଙ୍କ ଆଗରେ। ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ମୋର ଏଇ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଡେଟ୍ ଦେଇଥିଲି, ପ୍ରାୟତଃ କହିଥିଲି ଡିସେମ୍ବର 8 ତାରିଖ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆସିବ। ମାତ୍ର ଗୋଟେ ଦିନ ପରେ ମୁଁ କହିଥିଲି 8 ତାରିଖ ନହେଲେ 9 ତାରିଖ ଆସିବ। 9 ତାରିଖ, ଆଜି 9 ତାରିଖ ଦିନ ପବ୍ଲିଶ ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ଯେଉଁ ଡେଟ୍ ଦେଇଥିଲି, ସେଇ ଡେଟ୍ ଅନୁସାରେ ସମସ୍ତ କାର୍ଯ୍ୟ ହେବ। ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଆପଣମାନେ ଯେଉଁ ମୋତେ ପ୍ରଶ୍ନ କରିଥିଲେ, ଆପଣମାନେ ଖାଲି ଡେଟ୍ ଦେଇ ଚାଲୁଛନ୍ତି, ଆପଣଙ୍କ କଥାରେ କିଛି ସତ୍ୟତା ନାହିଁ। ଏଇଥିରୁ ଆପଣମାନେ ହୃଦୟଙ୍ଗମ କରନ୍ତୁ ମୋ କଥାରେ କେତେ ଦୂର ସତ୍ୟତା ଅଛି କିମ୍ବା ମୋ ନ୍ୟୁଜ୍ରେ କେତେ ଦୂର ସତ୍ୟତା ଅଛି କି ନାହିଁ। ମୁଁ ଯେଉଁ ପୂର୍ବ ଭିଡ଼ିଓଟିରେ ଡେଟ୍ ସବୁ ଦେଇଥିଲି, ସେ ଡେଟ୍କୁ ମୋ ଏଇ ଭିଡ଼ିଓର ବା ଏଇ ଯେଉଁ ଏବେ ନୋଟିଫିକେସନ୍ ବାହାରି ସାରିଛି ବା ଫାଇନାଲ୍ ଡେଟ୍ ବାହାରି ସାରିଛି, ସେ ଡେଟ୍କୁ ମିଳାନ୍ତୁ, ଆପଣମାନେ ଜାଣିପାରିବେ ମୋ ନ୍ୟୁଜ୍ରେ ମୁଁ କେତେ ଦୂର ସତ ନ୍ୟୁଜ୍ ଦିଏ ବା ଅଥେଣ୍ଟିକ୍ ନ୍ୟୁଜ୍ ଦିଏ କି ମିଛ ନ୍ୟୁଜ୍ ଦିଏ, ମିଛରେ ଭ୍ୟୁଜ୍ ବଢ଼ିବା ପାଇଁ ମୁଁ ନ୍ୟୁଜ୍ ଦିଏ, ଆପଣମାନେ ଜାଣିପାରୁଥିବେ। ସେ ଯାହା ହଉ ଆଶାୟୀମାନେ, ସବୁରି ମୂଳରେ ଗୋଟିଏ କଥା, ଯିଏ ସବୁବେଳେ ନ୍ୟାୟରେ ଚାଲିଥାଏ ବା ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିଥାଏ, ସବୁବେଳେ ସେମାନଙ୍କୁ ଭଗବାନ ସହାୟ ହୁଅନ୍ତି ବୋଲି ମୋର ଆଶା। ମୁଁ ଆଶା କରିବି ଆପଣମାନେ ୟା ପୂର୍ବ ଭିଡ଼ିଓର ଏବଂ ଫାଇନାଲ୍ ଯେଉଁ ଡେଟ୍ ବାହାରିଛି ମିଳାଇ ସାରିଲା ପରେ ଆପଣମାନେ ଜାଣିପାରିଥିବେ ମୋର ନ୍ୟୁଜ୍ ଚ୍ୟାନେଲ୍ଟି ବା ୟୁଟ୍ୟୁବ୍ ଚ୍ୟାନେଲ୍ଟି କେତେ ଅଥେଣ୍ଟିକ୍ ବା ମୁଁ କେତେ ଅଥେଣ୍ଟିକ୍ ନ୍ୟୁଜ୍ ଦିଏ। ମୁଁ ବାହାସ୍ପଟ କଥା ମାରେ ନାହିଁ। ଯାହା ହଉ ଆଶାୟୀମାନେ, ଛାଡ଼ ସେସବୁ କଥା। ଆପଣମାନେ ଏବେ ଯାହା ମୋତେ ବହୁତ ଖୁସି ଲାଗୁଛି। ୟା ପରେ ଆପଣମାନେ ମୋର ଏଇ ପୂର୍ବ ଭିଡ଼ିଓ ସହିତ ବର୍ତ୍ତମାନ ଯେଉଁ ଫାଇନାଲ୍ ଲିଷ୍ଟ ଆସିଛି, ସେଇ ଡେଟ୍ ମିଳାଇ ସାରିଲା ପରେ ଆପଣମାନଙ୍କର ବିଶ୍ୱାସ ମୋ ଉପରେ ବଢ଼ିଯିବ। ଯାହା ମୋତେ ସେତିକି ଖୁସି ଲାଗୁଛି। ଯାହା ହଉ, ସେଇ ଖୁସିରେ ଆପଣମାନେ ମୁଁ ଆଶା କରୁଛି ବହୁ ବହୁ ସଂଖ୍ୟାରେ ଯେଉଁମାନେ ଦେଖିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଆଶା। ଆସନ୍ତୁ ଆଶାୟୀମାନେ, ଆରମ୍ଭ କରିବା। ଆପଣମାନଙ୍କର ସେଇ ବହୁତ ଉତ୍କଣ୍ଠା ସହିତ ଜାଣିବାକୁ ଚାହୁଁଥିବେ କ'ଣ କ'ଣ ଡକୁମେଣ୍ଟ ଦରକାର, କିଭଳି ହେବ ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ପୁଣି କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ତ ହେଇଥିଲା, ପୁଣି କ'ଣ ପାଇଁ ଥରେ ଭେରିଫିକେସନ୍ ହେବ। ଆଉ ଯେଉଁ ବାହାର ୟୁନିଭର୍ସିଟି ପିଲା ସେଠି ଯେଉଁ ହେଇଥିଲା ସାର୍ଟିଫିକେଟ୍ ଭେରିଫିକେସନ୍, ସେଠାରେ କିଛି ମାନେ ବାହାର ୟୁନିଭର୍ସିଟି ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନିଜକୁ ରିଲାକ୍ସ ଫିଲ୍ କରୁଥିବେ, ସେମାନଙ୍କ ପାଇଁ ପୁଣି କ'ଣ DO ଅଫିସରେ କିଛି ଅସୁବିଧା ହେବ କି, ଏସବୁ ବାବଦରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଅବଗତ କରେଇବି। ତା ପୂର୍ବରୁ ପୁଣି କହିବି, ଆପଣମାନେ ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆଶାୟୀମାନେ, ଆରମ୍ଭ କରିବା। କ'ଣ କ'ଣ ଡକୁମେଣ୍ଟ ଦରକାର, ପ୍ରଥମେ ଡେଟ୍ ୱାଇଜ୍ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେବି କେଉଁ ଡେଟ୍ରେ କ'ଣ ହେବ। DO ଅଫିସରେ ଆପଣମାନଙ୍କୁ ଟାଇମ୍ ଦିଆହେଇଛି। ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଛନ୍ତି, ତାର ଡିଷ୍ଟ୍ରିକ୍ଟ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା DSC ୱେବସାଇଟ୍ରେ ଛଡ଼ା ହେଇନାହିଁ, ଛଡ଼ା ହେଇଯିବ ଭାବୁଛି ଆଜି ସନ୍ଧ୍ୟା 10ଟା ସୁଦ୍ଧା। ଆପଣମାନେ ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଛନ୍ତି, 11 ତାରିଖ ଏବଂ 12 ତାରିଖ ଆପଣମାନଙ୍କୁ ଟାଇମ୍ ଦିଆଯାଇଛି। ସକାଳ 9ଟାରୁ ତାଙ୍କର ୱାର୍କିଂ ଆୱାର, DO officer working hour start ହେଉଛି ସକାଳ 9ରୁ। ଆପଣମାନଙ୍କୁ ଯେଉଁମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆଲୋକେସନ୍ ହେଇଛି ବା ସିଲେକ୍ଟ ହେଇଛନ୍ତି, ଆପଣମାନେ ସବୁ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଆପଣମାନେ ଭେରିଫିକେସନ୍ ବେଳେ ନେଇଥିଲେ, ୱିଥ୍ ଅରିଜିନାଲ ଯେଉଁ ଫର୍ମ ଆପଣ ଆପ୍ଲାଏ କରିଥିଲେ, ଆପ୍ଲାଏ ବେଳେ ଯେଉଁ ଫର୍ମ ନେଇକି ଯାଇଥିଲେ, ସେଇ ଫର୍ମକୁ ଅନଲାଇନ୍ ପ୍ରିଣ୍ଟ ଆଉଟ୍ କରିବେ ଏବଂ ଆଜ୍ ୱେଜ୍ ଏବଂ ଯେପରି ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ଅନଲାଇନ୍ ଫର୍ମରେ ସିଗ୍ନେଚର୍ କରିଥିଲେ ଏବଂ ସମସ୍ତ ସାର୍ଟିଫିକେଟ୍ ଅରିଜିନାଲ ସହିତ ଗୋଟେ ଜେରକ୍ସ କପି କରିଥିଲେ, ତା ଦେହର ସେଲ୍ଫ ଆଟେଷ୍ଟେଡ୍ କରିଥିଲେ, ସେଇଭଳି ଭାବରେ ମଧ୍ୟ ପୁରା ଠିକ୍ ସେଇ ପ୍ରୋସେସ୍ରେ ଆପଣମାନେ ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ଆପଣମାନେ ଦେଖିବେ। ଆଡ଼ଭର୍ଟାଇଜମେଣ୍ଟରେ ଯାହା ଯାହା ଅଛି, ସମସ୍ତ ଡକୁମେଣ୍ଟକୁ ଆପଣମାନେ ଜେରକ୍ସ କରିବେ, ତା ଦେହରେ ସେଲ୍ଫ ଆଟେଷ୍ଟେଡ୍ କରିବେ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଯାହା ଦେଇଥିଲା, ସେଇ ସେମ୍ ଡକୁମେଣ୍ଟ ନେଇକି ସମସ୍ତେ ପୁଣି ଥରେ ଡିଓ ଅଫିସକି ଯିବେ। ଆପଣମାନେ ପୁଣି ମୋତେ କମେଣ୍ଟରେ କମେଣ୍ଟ କରିବେନି ଯେ ସାର୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର କି ନାହିଁ। ଆପଣମାନେ ଜାଣିଛନ୍ତି କ୍ୟାରେକ୍ଟର ସାର୍ଟିଫିକେଟ୍ କଥା ଏଠି କିଛି ଉଲ୍ଲେଖ କରାଯାଇନି, କିନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଯଥାସମ୍ଭବ ଯଦି ପାରୁଛନ୍ତି କରିକି ନେଇଯାଇଥିବେ। ଆପଣମାନେ କାହିଁକି ସେଫ୍ ଜୋନ୍ରେ ରହିବାକୁ ହେଲେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଖୋଲିକି ନେଇଯାଇଥିବେ। ସେତେବେଳେ କାହିଁକି ସେତେବେଳେ ଯାଇ ହଡ଼ବଡ଼ ହେଉଥିବେ, ସେଥିପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଦୁଇଟା ଖୋଲିକି ନେଇଯାଇଥିବେ। ତାପରେ କହିବି କୋର୍ଟ ଆଫିଡେଭିଟ୍ କଥା। କୋର୍ଟ ଆଫିଡେଭିଟ୍ କଥା କିଛି ମେନସନ୍ ହେଇନାହିଁ, ତଥାପି ଦେଖାଯାଉ। ସେଟା କୋର୍ଟ ଆଫିଡେଭିଟ୍ ଆମକୁ ଯେତେବେଳେ ସ୍କୁଲ ଆଲୋକେସନ୍ କରାଯିବ 13 ତାରିଖ ଦିନ, ସେଇଦିନ ଜଣାପଡ଼ିବ। କାହିଁକିନା 11-12 ତାରିଖ ଆପଣ ଭେରିଫିକେସନ୍ ବେଳେ ଆପଣମାନେ ଡିଓ ଅଫିସରୁ ବୁଝିପାରିବେ କୋର୍ଟ ଆଫିଡେଭିଟ୍ ଦରକାର କି ନାହିଁ। ତାପରେ ଆପଣମାନେ କୋର୍ଟ ଆଫିଡେଭିଟ୍ ପାଇଁ ପ୍ରିପେୟାର ହେବେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। 11 ତାରିଖ, 12 ତାରିଖ ଆପଣମାନେ ପ୍ରଥମେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଆନ୍ତୁ। ଆପଣମାନେ ଯେଉଁ ଭାବିଥିଲେ ଯେ ସାର୍ଟିଫିକେଟ୍ ଭେରିଫିକେସନ୍ ସେଠି ସରିଯାଇଛି, ଆମର ଆଉ କିଛି ଟେନସନ୍ ନାହିଁ, ନା, ମୁଁ ଆପଣମାନଙ୍କୁ ଅବଗତ କରିବି, ଯେଉଁମାନେ ବାହାର ୟୁନିଭର୍ସିଟିରେ ବିଏଡ଼୍ କରିଛନ୍ତି, ମୁଁ ଆପଣମାନଙ୍କୁ ଡିମୋଟିଭେଟ୍ କରୁନି, ଆପଣମାନଙ୍କୁ ସଚେତନ କରିଦେଉଛି। ଆପଣମାନେ ଆଗରୁ ତତ୍ପର ହେଇଯାଆନ୍ତୁ ବା ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ଯେଉଁ ବାହାର ୟୁନିଭର୍ସିଟିର ପିଲା ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନରେ ରିଲାକ୍ସ ଫିଲ୍ କରୁଥିଲେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଗଲା ବୋଲି, ସେଥିରେ କିଛି ରିଲାକ୍ସ ହେବା ନାହିଁ। ସେ ପୁରା ଷ୍ଟ୍ରିକ୍ଟଲି ଲେଖିଦେଇଛନ୍ତି ଯେ ଆମର ଯେଉଁ ବାହାରିଛି ଆଜି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯାହା ଯେଉଁ ହେଇଛି, ସେଥିରେ ଲେଖା ହେଇଛି, ଆପଣମାନେ ଯଦି ପୁଣି ଥରେ ଆପଣଙ୍କ ସାର୍ଟିଫିକେଟ୍ରେ କିଛି ରଙ୍ଗ ବାହାରେ ବା କିଛି ଇନଫର୍ମେସନ୍ ଭୁଲ ବାହାରେ ବା ଇଲିଗାଲି ବାହାରେ, ଆପଣମାନେ ମଧ୍ୟ ଜବ୍ରୁ ବଞ୍ଚିତ ହେବେ। ସେଥିପାଇଁ ଆପଣମାନେ ଯେଉଁ ଯେଉଁ ଡକୁମେଣ୍ଟ ଟିକେ ଆପଣମାନେ ଭାବୁଛନ୍ତି ଆପଣମାନେ ଭୁଲ ଅଛି, ଯଥାସମ୍ଭବ ଆଉ ହାତରେ ମାତ୍ର କାଲି ଗୋଟିଏ ଦିନ 10 ତାରିଖ ହାତରେ ଟାଇମ୍ ଅଛି, ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରଥମେ କହିବି ସିଷ୍ଟମେଟିକ୍ ୱେରେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇଛେ। ପ୍ରଥମେ ଆପଣମାନେ ଅନଲାଇନ୍ ଯେଉଁ ଫର୍ମ, ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ, ସେଥିରେ ସିଗ୍ନେଚର କରିବେ। ତାପରେ ସମସ୍ତ ଜେରକ୍ସ ଏଜ୍, ଯେପରି ମୁଁ କହିଥିଲି, ଯେପରି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଦେଇ ଆପଣମାନେ ଡିଓ ଅଫିସ କି ସାର୍ଟିଫିକେଟ୍ ଭେରିଫିକେସନ୍ ଯାଇଥିଲେ, ଯାହା ଯାହା ଡକୁମେଣ୍ଟ ନେଇଥିଲେ, ସମସ୍ତ ସେଇ ଡକୁମେଣ୍ଟକୁ ପୁଣି ଥରେ ଆପଣମାନେ xerox, original with xerox self attested ନେଇକି ଆପଣମାନେ ଯିବେ। ସେଲ୍ଫ ଆଟେଷ୍ଟେଡ୍ ନେଇସାରିଲା ପରେ ଆପଣମାନେ ତାପରେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେବେ। ଫଟୋ ନେଇସାରିଲା ପରେ ଆପଣମାନେ ଡିଓ ଅଫିସକି ଯିବେ। ସେଠାରେ ଯଦି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଥାଶୀଘ୍ର ଖୋଲି ପାରୁନାହାନ୍ତି, କିଛି ଟେନସନ୍ ହେବାର ନାହିଁ। ଆପଣମାନେ ସେଠାରେ ଅଣ୍ଡରଟେକିଂ ଲେଖିକି ଦେଇ ଆସିବେ ତା ପରଦିନ ଦେବା ପାଇଁ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ କାଲି ଭିତରେ କ୍ୟାରେକ୍ଟର ସାର୍ଟିଫିକେଟ୍ ରେଡ଼ି କରିବା ପାଇଁ, ଆଉ କିଛି ଆପଣମାନଙ୍କୁ ଅସୁବିଧା ନାହିଁ। ତାପରେ ହଁ, ଆପଣମାନଙ୍କୁ କହିବି, 11 ତାରିଖ, 12 ତାରିଖ 2 ଦିନ ଆପଣମାନଙ୍କୁ ଦିଆହେଇଛି ଟାଇମ୍। ସେଇ 2 ଦିନ ଭିତରେ ଆପଣମାନେ ଯଥାସମ୍ଭବ, ମୁଁ ଆଶା କରେ, ଆପଣମାନେ ଯାଇକି ଯେଉଁ ଯେଉଁ ଜିଲ୍ଲାରେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ବା ପାଇଛନ୍ତି, ସେଇ ଜିଲ୍ଲାରେ ଯାଇ ପହଞ୍ଚିଯିବେ ଏବଂ ପହଞ୍ଚି ସାରିଲା ପରେ ଧ୍ୟାନ ଦେବେ ସମସ୍ତ ଡକୁମେଣ୍ଟ, ଯେପରି କିଛି ଡକୁମେଣ୍ଟ ଆପଣ ଭୁଲି ନ ଯାଆନ୍ତି। ସମସ୍ତ ଡକୁମେଣ୍ଟ ମୁଁ କହିଥିଲି, ଆମର ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଡକୁମେଣ୍ଟ ଗୁଡ଼ିକୁ ଦୁଇଟି ଫାଇଲ୍ର ନେଇକି ଯିବେ। ଗୋଟେ ଆପଣମାନଙ୍କ ଅରିଜିନାଲ ଫାଇଲ୍, ଏବେ ଯେଉଁ ଫାଇଲ୍ ଗୁଡ଼ା ସମସ୍ତେ ରଖୁଛନ୍ତି ଏ ଟୁ ଜେଡ଼୍, ଛୋଟ କାଗଜପତ୍ର ଆରମ୍ଭ କରି କଲେଜ ଲିଭିଂ, ସେ କଣ୍ଡକ୍ଟ ସାର୍ଟିଫିକେଟ୍ ସବୁ ମିଶେଇ ସଜେଇ ରଖୁଛନ୍ତି। ସେ ଫାଇଲ୍ଟିକୁ ବାଦ ଦେଇକି ଆଉ ଗୋଟେ ନୂଆ ଫାଇଲ୍ କିଣିବେ, 20 ଟଙ୍କିଆ ଫାଇଲ୍ ଗୋଟେ କିଣିବେ। ଯେଉଁ ମାନେ ଯେତିକି ଡକୁମେଣ୍ଟ ରିକ୍ୱାୟାର୍ଡ ଡକୁମେଣ୍ଟ ତା ଦେହରେ ପୁରେଇବେ ଅରିଜିନାଲ ଏବଂ ସେଇ ଯେଉଁ ଯେଉଁ ଅରିଜିନାଲ ପୁରେଇବେ, ତା ଦେହରେ ସମସ୍ତ ଅରିଜିନାଲ ଗୋଟେ ଗୋଟେ ଜେରକ୍ସ କପି କରିବେ। ତାପରେ ତା ଦେହରେ ସେଲ୍ଫ ଆଟେଷ୍ଟେଡ୍ କରିବେ, ସେଇଗୁଡ଼ାକୁ ନେଇକି ଯିବେ। ତାପରେ ଅଣ୍ଡରଟେକିଂ ଫର୍ମ ଗୋଟେ ନେଇକି ଯିବେ। ଯେଉଁ ଅଣ୍ଡରଟେକିଂ ଦେଇଥିଲେ ସେତେବେଳେ, ସେଇ ଅଣ୍ଡରଟେକିଂ ଫର୍ମ ଗୋଟେ ବି କାଢ଼ିବେ, ତା ଦେହରେ ସିଗ୍ନେଚର କରିବେ। ମୁଁ କହିଲି ଆଡ଼ଭର୍ଟାଇଜମେଣ୍ଟ ନା ସେ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଯାହା ସବୁ ଲାଗିଥିଲା, ଏଠି ସେଇଆ ବି ଲାଗିବ ଏବଂ PWD candidate ମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣମାନେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଯିବେ। ଆପଣଙ୍କର ଯେତେ ପରସେଣ୍ଟ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର, ସେ ମେଡ଼ିକାଲ ସାର୍ଟିଫିକେଟ୍ ଆପଣମାନେ ସାର୍ଟିଫିକେଟ୍ ସହିତ ପ୍ରମାଣ ସହିତ ଯିବେ। ଯଦି ଆପଣମାନଙ୍କ ଯେତିକି ପରସେଣ୍ଟ ଦରକାର ତାଠାରୁ କମ୍ ହୁଏ, ଆପଣମାନେ ହୁଏତ ଇନଏଲିଜିବୁଲ୍ ହେଇପାରନ୍ତି। ସେଥିପ୍ରତି ଟିକେ ଦୃଷ୍ଟି ଦେବେ ଆଶାୟୀମାନେ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ସବୁ ଇନଫର୍ମେସନ୍କୁ। ପୁଣି କହିବି ଆପଣମାନଙ୍କୁ ଆଶାୟୀମାନେ, ପୁଣି ଥରେ ଆପଣମାନଙ୍କୁ କହିବି, ଆପଣମାନେ ଅଣ୍ଡରଟେକିଂ ଫର୍ମ ଗୋଟେ ନେଇକି ଯିବେ, ସେଲ୍ଫ ସେଥିରେ ନିଜେ ସିଗ୍ନେଚର କରିବେ। ତାପରେ ଯେଉଁ ୱାନ୍ ସ୍ପାଉସ୍ ମେରିଟାଲ ଷ୍ଟାଟସ୍, ଆପଣ ବାହା ହେଇଛନ୍ତି କି ବାହା ହେଇନାହାନ୍ତି, ଯଦି ବାହା ହେଇଛନ୍ତି ୟେସ୍ ମ୍ୟାରେଡ୍, ଯଦି ନ ବାହା ହେଇଛନ୍ତି ଅନମ୍ୟାରେଡ଼୍ରେ ଆପଣମାନେ ଠିକ୍ ଚିହ୍ନ ମାରିବେ। ଏସବୁ ଆପଣ ଜାଣିଛନ୍ତି, ଆଉ ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ଖାଲି ଆପଣମାନେ ମୁଣ୍ଡରେ ଏତିକି ରଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁ ହେଇଥିଲା DO ଅଫିସରେ, ଆପଣମାନେ ଯେଉଁ ଯାଇଥିଲେ ୟା ପୂର୍ବରୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାହା ଯାହା ଡକ୍ୟୁମେଣ୍ଟ ଲାଗିଥିଲା, ସେଇ ସବୁ ଡକ୍ୟୁମେଣ୍ଟ ପୁଣି ଥରେ ଆପଣମାନେ ନେଇକି ଯିବେ ୱିଥ୍ ଅରିଜିନାଲ୍ ଏବଂ ଜେରକ୍ସ କପି, ସେଲ୍ଫ ଆଟେଷ୍ଟେଡ୍ କରିବେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେବେ। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା କିଛି ମେନସନ୍ ତ କରାଯାଇନି, ଆପଣମାନେ ନେଇଗଲେ ଭଲ, କାହିଁକି ନିଜକୁ ସେଫ୍ ଜୋନ୍ରେ ରଖନ୍ତୁ, କାହିଁକି ସେଠି ଯାଇ ହଡ଼ବଡ଼େଇବେ। ତାପରେ କହିବି PWD candidate ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା, ଆପଣମାନେ ମେଡ଼ିକାଲ ପରୀକ୍ଷା କରି ଯେତିକି ପରସେଣ୍ଟ ଆପଣଙ୍କର ଦରକାର ସେତିକି ପରସେଣ୍ଟ ଯଦି ହେବ, ଆପଣମାନେ ତାହେଲେ ଏଲିଜିବୁଲ୍ ହେବେ, ନହେଲେ ଆପଣମାନଙ୍କୁ ଜବ୍ରୁ ବଞ୍ଚିତ କରାଯିବ। ଆଉ ଆଉଟସାଇଡ଼୍ ଷ୍ଟେଟ୍ ପିଲାଙ୍କ ପାଇଁ ଏବେ ବି ସେମାନେ ସୁରକ୍ଷିତ ନୁହନ୍ତି। ଆପଣମାନେ ଯେଉଁ ରିଲାକ୍ସ ହେଇଥିଲେ, ଆପଣମାନେ ସେଠି ଯଦି ଆପଣମାନଙ୍କର କିଛି ଇଲିଗାଲ ସାର୍ଟିଫିକେଟ୍ ବାହାରେ ବା କିଛି ଆପ୍ରୁଭ୍ ବା ପ୍ରମାଣ ଦେଇ ନ ପାରନ୍ତି କି ସାର୍ଟିଫିକେଟ୍, ସେଠି ମଧ୍ୟ ଆପଣମାନେ ଜବ୍ରୁ ବଞ୍ଚିତ ହେବେ। ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଏଇସବୁ କଥାକୁ ପାଥେୟ କରି ବା ଲକ୍ଷ୍ୟ କରି ଆପଣମାନେ ଯିବେ। ପୁଣି ଥରେ ଆଶା କରୁଛି ଆପଣମାନେ ମୋ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ପାଇଯାଇଥିବେ, ଆଉ କିଛି ଆପଣମାନଙ୍କର ଅସୁବିଧା ହେବ ନାହିଁ ବୋଲି ମୋର ଆଶା। ଯାହା ହେଉ, ଆଶା କରୁଛି ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best, congratulation ଆପଣମାନଙ୍କର ନୂତନ ଭୂମିକା ପାଇଁ। ବର୍ତ୍ତମାନ ଆପଣମାନେ ଛାତ୍ର ଥିଲେ, ବର୍ତ୍ତମାନ ଆପଣମାନେ ଜଣେ ଜଣେ ଟିଚର ଭୂମିକା ନିଭାଇବାକୁ ଯାଉଛନ୍ତି। ଏ ଭୂମିକାଟିକୁ ଭଲ ଭାବରେ ନିଭାଇବେ ବୋଲି ମୋର ଆଶା। ଆଶା କରୁଛି ଆପଣମାନେ ସମସ୍ତେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଭଲ ପାଇବା ଏବଂ ସ୍ନେହ ଦେବେ। ଦେଖିବା ଆଜି ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯେତୁଟା ଭ୍ୟୁ ହେଉଛି, ସେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ, ମୁଁ ସେଇଟା ଦେଖିବାକୁ ଖାଲି ଅପେକ୍ଷା ରହିଲା। ଦେଖାଯାଉ ଆପଣମାନଙ୍କର ଭଲ ପାଇବା କେତେ ଦୂର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ମିଳୁଛି। ରହିଲି, ପୁଣି ଥରେ ଆପଣମାନଙ୍କୁ କହିଦେବି, ଆପଣମାନେ ସମସ୍ତ ଡକୁମେଣ୍ଟ ଠିକ୍ କରିକି ନିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।